ଦିଲ୍ଲୀ କାର ବିସ୍ଫୋରଣ ମାମଲା ଏନ୍ଆଇଏ ହେଫାଜତରେ ଥିବା ମୁଜାମିଲ ସକିଲର ବିସ୍ଫୋରକ ବୟାନ। 2 ବର୍ଷ ତଳୁ ଚଳାଇଥିଲା ଯୋଜନା, ସଂଗ୍ରହ କରୁଥିଲା ବିସ୍ଫୋରକ। ଆତଙ୍କୀ ଲିଙ୍କ ସନ୍ଦେହରେ ଫରିଦାବାଦ ଧୌଜପୁରରେ ରେଡ୍। ଅଲଫଲା ୟୁନିଭର୍ସିଟି ଛାଡୁଛନ୍ତି ଛାତ୍ରଛାତ୍ରୀ, 25 ପ୍ରତିଷ୍ଠାନକୁ ନାକ୍ ପକ୍ଷରୁ ନୋଟିସ୍। ଦିଲ୍ଲୀ କାର ବିସ୍ଫୋରଣ ଘଟଣା ଗିରଫ ଡାକ୍ତର ଆଦିଲ ଅହମ୍ମଦ ରାଥେରର ଭାଇ ମୁଜାଫରକୁ ଧରିବା ଲାଗି ରେଡ୍। ଜମ୍ମୁ କାଶ୍ମୀରର କାଜିଗଣ୍ଡରେ ଏସ୍ଆଇଏ ଓ ଜେକେପିର ସର୍ଚ୍ଚ ଅପରେସନ ଜାରି ହୋଇଥିଲା। ରେଡ୍ କର୍ଣ୍ଣର ନୋଟିସ୍ ଯୋଗାଉଥିଲା ପାଣ୍ଠି ଓ ଅନ୍ୟାନ୍ୟ ସହାୟତା। ଦୁବାଇରୁ ଆଫଗାନିସ୍ତାନ ଚାଲି ଯାଇଥିଲା ସୂଚନା। ନେପାଳରେ ବାରା ଜିଲ୍ଲାରେ କର୍ଫ୍ୟୁ ହଟିବା ପରେ ସ୍ୱାଭାବିକ ସ୍ଥିତି। ଗତ ବୁଧବାର ଜେନ୍ଜେଡ୍ ଆନ୍ଦୋଳନକାରୀ ଓ କମ୍ୟୁନିଷ୍ଟ ପାର୍ଟି ଅଫ୍ ନେପାଳ ମଧ୍ୟରେ ହିଂସା ସୃଷ୍ଟି ପରେ ଜାରି ହୋଇଥିଲା କର୍ଫ୍ୟୁ। ସିମରା ଚୌକ ସମେତ ଅନ୍ୟାନ୍ୟ ସ୍ଥାନରେ ପୋଲିସ ମୁତୟନ। ହିଂସାରେ ଆହତ ହୋଇଥିଲେ 6 ଆନ୍ଦୋଳନକାରୀ। ଜମ୍ମୁ କାଶ୍ମୀର କୁପୱାଡ଼ା ଅଞ୍ଚଳରେ ଆତଙ୍କୀ ଆକ୍ରମଣ ଯୋଜନା ପଣ୍ଡ। ସୁରକ୍ଷାକର୍ମୀଙ୍କ ଚଢ଼ାଉରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। 2 ରାଇଫଲ, 2 ଚାଇନିଜ୍ ପିସ୍ତଲ ସହ ମାଗାଜିନ୍, ହ୍ୟାଣ୍ଡ ଗ୍ରେନେଡ୍ ଜବତ। ଜମ୍ମୁ କାଶ୍ମୀର ପୋଲିସ ଓ ସେନାର ଯବାନଙ୍କ ମିଳିତ ଅପରେସନରେ ସଫଳତା। ସର୍ଚ୍ଚ ଅପରେସନ ଜୋରଦାର। ଦିଲ୍ଲୀରେ ଗୁରୁତର ହେବାରେ ଲାଗିଛି ବାୟୁ ପ୍ରଦୂଷଣ। କେନ୍ଦ୍ରୀୟ ପ୍ରଦୂଷଣ ଆୟୋଗ ପକ୍ଷରୁ କଡ଼ା ହେଲା କଟକଣା। ଏକ୍ୟୁଆଇ ସ୍ତର 439କୁ ବୃଦ୍ଧି। ଆହୁରି 3ରୁ 4 ଦିନ ପର୍ଯ୍ୟନ୍ତ ଲାଗି ରହିବ ସମାନ ସ୍ଥିତି। ନିୟନ୍ତ୍ରଣ କରିବାକୁ ଗ୍ରାଫ 3 ଲାଗୁ। ଛୋଟ ପିଲା ଓ ବୟସ୍କଙ୍କ ଲାଗି ସତର୍କତା। ଆବଶ୍ୟକ ନଥିଲେ ଘରୁ ବାହାରି ନ ବାହାରିବାକୁ ଲୋକଙ୍କୁ ପରାମର୍ଶ। ନିଶା ବେପାରୀଙ୍କୁ ଦିଆଯିବନି କ୍ଷମା। ମାଟିରେ ମିଶିଲା ନିଶା ବେପାରୀ ଭାଇଙ୍କ 2 ମହଲା କୋଠା। ଜମ୍ମୁ କାଶ୍ମୀର ବିସ୍ନା ସହରରେ ବେଆଇନ ଘରକୁ ବୁଲଡୋଜର ଲଗାଇ ଭାଙ୍ଗିଲା ପ୍ରଶାସନ। କଡ଼ା ପୁଲିସ ସୁରକ୍ଷା ମଧ୍ୟରେ କୋଠା ଉଚ୍ଛେଦ। ଦୀର୍ଘ ଦିନ ଧରି ଚାଲିଥିଲା କଳା କାରନାମା। ଦିଲ୍ଲୀ କର୍ଦମପୁରୀ ଅଞ୍ଚଳରେ ରକ୍ତପାତ। କର୍ଦମପୁରୀ ଅନ୍ତର୍ଗତ ଜ୍ୟୋତିନଗରରେ 15 ବର୍ଷ ବାଳକକୁ ଛୁରୀ ଭୁସି ହତ୍ୟା। ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳକୁ କେନ୍ଦ୍ର କରି ମର୍ଡର। ଜଣେ ନାବାଳକ ସମେତ 2 ଅଭିଯୁକ୍ତ ଗିରଫ। ଖାଇ ବସିଥିବା ବେଳେ ଘରୁ ବାହାରକୁ ଡାକିଥିଲା ସାଙ୍ଗ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। 24 ତାରିଖ ବେଳକୁ ଘନୀଭୂତ ହୋଇ ଅବପାତର ନେବ ରୂପ। ପରବର୍ତ୍ତୀ 48 ଘଣ୍ଟାରେ ହୋଇପାରେ ଆହୁରି ଘନୀଭୂତ। ଆସନ୍ତା 5 ଦିନ ବର୍ଷା ସମ୍ଭାବନା ନାହିଁ କହିଲା ପାଣିପାଗ ବିଭାଗ। ସମ୍ଭାବ୍ୟ ବାତ୍ୟା ଆକଳନ କରୁଛନ୍ତି ବିଦେଶୀ ପାଣିପାଗ ସଂସ୍ଥା।